ତିନିଟି ଶାଢ଼ୀ ଆପଣଙ୍କୁ ଦେଖେଇବି। ଗୋଟେ ଶାଢ଼ୀର ଦାମ ହେଉଛି 1,95,000 ଟଙ୍କା, ଆଉ ଗୋଟେ ଶାଢ଼ୀର ଦାମ ହେଉଛି 2,25,000 ଟଙ୍କା, ଆଉ ଗୋଟେ ଶାଢ଼ୀର ଦାମ ହେଉଛି 5,40,000 ଟଙ୍କା। ତିନିଟି ଶାଢ଼ୀ ଆପଣଙ୍କୁ ଦେଖେଇବି। ଗୋଟେ ଶାଢ଼ୀର ଦାମ ହେଉଛି 1,95,000 ଟଙ୍କା, ଆଉ ଗୋଟେ ଶାଢ଼ୀର ଦାମ ହେଉଛି 2,25,000 ଟଙ୍କା, ଆଉ ଗୋଟେ ଶାଢ଼ୀର ଦାମ ହେଉଛି 5,40,000 ଟଙ୍କା। ନମସ୍କାର। ସମ୍ବଲପୁରୀ ଶାଢ଼ୀ ବୁଣୁଥିବା ସମସ୍ତ କଳାକାର, ଯେଉଁମାନେ କି ବୁଣାକାର ବାନ୍ଧକାର ହିସାବରେ ପରିଚିତ, ସମସ୍ତଙ୍କୁ ମୋର ଅନ୍ତରରୁ ସମ୍ମାନ। ଆମର ସମ୍ବଲପୁରୀ ଶାଢ଼ୀ ଆମ ଅଞ୍ଚଳର ଗର୍ବ, ଆଉ ଏହା ଦେଶ ବିଦେଶରେ ଖ୍ୟାତି ଲାଭ କରିଛି। ଆମର ସମ୍ବଲପୁରୀ ଶାଢ଼ୀ ଯେମିତି ଆମ ଅଞ୍ଚଳର ଗର୍ବ, ଆଉ ଆମର ସମ୍ବଲପୁରୀ ଶାଢ଼ୀ ଯେମିତି ଦେଶ ବିଦେଶରେ ଆଦୃତ ଲାଭ କରିଛି, ଭାରତରେ ଅନ୍ୟ ଜାଗାରେ ମଧ୍ୟ ତାଙ୍କରି ଅଞ୍ଚଳର ଶାଢ଼ୀ ଗୁଡ଼ାକ, କିଛି କିଛି ଅଞ୍ଚଳର ଶାଢ଼ୀ ଗୁଡ଼ାକ ବି ବିଶ୍ୱ ପ୍ରସିଦ୍ଧ ଅଛି। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଶାଢ଼ୀ ଦେଖେଇବି, ଆପଣ ସେ ଶାଢ଼ୀଟାକୁ ଦେଖିବେ। ତାଙ୍କର ବୁଣିବାର ପ୍ରୋସେସ୍ ଆଉ ଆମ ବୁଣିବାର ପ୍ରୋସେସ୍ ଭିତରେ କିଛିଟା ଅଲଗା ଅଛି। ତାଙ୍କର ସୂତାକୁ କଲର୍ ସୂତାରେ ବୁଣାଯାଏ, ଆମେ ସୂତାକୁ ରଙ୍ଗ ଦେଇକି ବୁଣୁ। ଆମର ବାନ୍ଧ କଳା, ତାଙ୍କର ବାନ୍ଧ କଳା ନୁହଁ। ମୁଁ ଯେଉଁ ଶାଢ଼ୀଟା ଆଜି ଆପଣଙ୍କୁ ଦେଖେଇବି, ସେ ଶାଢ଼ୀଟା ହେଲା ଜାମଦାନୀ ଶାଢ଼ୀ, ଯାହାକୁ କି କୁହାଯାଏ ଢାକାଇ ଜାମଦାନୀ ଶାଢ଼ୀ। ଯେତିକି ବି ଶାଢ଼ୀ ଅଛି ଆମର, ମାନେ ହାତରେ ବୁଣା ହେଉଛି ଶାଢ଼ୀ, ସବୁ ଯାକ 19-20 ରହୁଛି। ଆଉ ଢାକାଇ ଜାମଦାନୀ ଶାଢ଼ୀ କେତେବେଳେ ଦୁଇ ପାଦ ଆଗକୁ ଯିବ ତ ସମ୍ବଲପୁରୀ ଶାଢ଼ୀ କେତେବେଳେ ଦୁଇ ପାଦ ଆଗକୁ ପହଞ୍ଚିବ। ତ ସେମାନଙ୍କର ଶାଢ଼ୀ ଯେଉଁ ଅଛି ଢାକାଇ ଜାମଦାନୀ ଶାଢ଼ୀ, ତାର ଭଲ ମାର୍କେଟିଂ ହେଉଛି, ତାର ପବ୍ଲିସିଟି ବି ଭଲ ହେଉଛି। ମୁଁ ଯେଉଁଟାକୁ ଦେଖିଛି ବିଭିନ୍ନ ଫେୟାରରେ ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ତାକୁ ପ୍ରମୋଟ୍ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ଗୁଡ଼ାକ ଅଛନ୍ତି। ଆମର ବି ପ୍ରମୋସନ୍ ଚାଲିଛି, କିନ୍ତୁ ଆମକୁ ବି ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିକିରି ପୁରା ଆଗକୁ ଯିବାର ଅଛି, ଟପ୍ ରହିବାର ଅଛି। ଆମର ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ଆପଣମାନେ ବୁଣୁଛନ୍ତି, ଆମର ସମ୍ବଲପୁରୀ ଶାଢ଼ୀ ଗୁଡ଼ାକ ଆମର ଅଞ୍ଚଳର ଲୋକ ଏତେ ପରିମାଣରେ ପିନ୍ଧୁଛନ୍ତି ବୋଲି ଆପଣ ବୁଣି ପାରୁଛନ୍ତି। କିନ୍ତୁ ମଝିରେ ମଝିରେ ଆମେ ଏମିତି କିଛି ଚମତ୍କାର ବୁଣିବା, ଯେଉଁଟାକି ଲୋକ ଏକ୍ଜିବିସନରେ ରଖିବାକୁ ଚାହିଁବେ, ଯେଉଁଟାକି କି ନିଲାମ ହେବ। ସେମିତି ଯଦି ଆପଣ ଶାଢ଼ୀ ବୁଣୁଛନ୍ତି ତ ଆପଣ ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ। ମୁଁ ଫୋନ୍ ନମ୍ବର ଦେଉଛି, ଆପଣ ମୋ ସାଙ୍ଗେ କଥାବାର୍ତ୍ତା କରନ୍ତୁ। ଆପଣ ପାଟ ବୁଣନ୍ତୁ କିମ୍ବା ସୂତା ଶାଢ଼ୀ ବୁଣନ୍ତୁ କିମ୍ବା ବେଡ଼ସିଟ୍ ବି ବୁଣୁଥାନ୍ତୁ କିମ୍ବା ରୁମାଲ ଫୁବା, ରୁମାଲ, ଚାଦର, ୱାଲ୍ ହ୍ୟାଙ୍ଗିଂ କିଛି ବି ବୁଣୁଥାନ୍ତୁ, ଯଦି କାମ ଭଲ ଅଛି, ଆପଣ ଭାବୁଛନ୍ତି ଆପଣଙ୍କର କାମର ରେକଗ୍ନେସନ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ହେଇପାରିବ, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ଆମେ ଦେଖିବା ତାକୁ ଆଉ କେମିତି ବିଶ୍ୱସ୍ତରରେ ତାକୁ ପହଞ୍ଚେଇବା। ମୁଁ ଏଇ ସେ ଜାମଦାନୀ ଶାଢ଼ୀର ତିନିଟି ଶାଢ଼ୀ ଆପଣଙ୍କୁ ଦେଖେଇବି। ଗୋଟେ ଶାଢ଼ୀର ଦାମ ହେଉଛି 1,95,000 ଟଙ୍କା, ଆଉ ଗୋଟେ ଶାଢ଼ୀର ଦାମ ହେଉଛି 2,25,000 ଟଙ୍କା, ଆଉ ଗୋଟେ ଶାଢ଼ୀର ଦାମ ହେଉଛି 5,40,000 ଟଙ୍କା। ବାସ୍ ତିନିଟା ଶାଢ଼ୀ ଦେଖାଉଛି। ଆମେ ତାଠାରୁ କେତେ ବେଟର କରିପାରିବା ଆଉ କେତେ ଶସ୍ତାରେ ଦେଇପାରିବା, ସେଇ ଜିନିଷଟାକୁ ଆମେ ଦୁନିଆକୁ ଦେଖେଇବା। ଆମର କାମର ତୁଳନା ନାହିଁ, ସମ୍ବଲପୁରୀ ଶାଢ଼ୀର ତୁଳନା ନାହିଁ। ସେଇ ଜିନିଷଟା ଆମେ ବି ହାତରେ କାମ କରୁଛୁ, ଆମେ ତାକୁ ଭଲକିରି ପ୍ରମୋଟ୍ କରିପାରିବା, ଆପଣଙ୍କର କାମକୁ ଦେଖେଇ ପାରିବା, ଆପଣଙ୍କ ପରିଶ୍ରମକୁ ଦେଖେଇ ପାରିବା। ଆସନ୍ତୁ ଆମେ ଆଗେଇ ଯିବା। ଶହ ଶହ ବର୍ଷ ଧରିକି ଆମେ ଏଠି ବୁଣୁଛୁ ସମ୍ବଲପୁରୀ ଶାଢ଼ୀ। ଆମ ଶାଢ଼ୀର କିଛିଟା ସ୍ୱତନ୍ତ୍ରତା ରହିଛି, ତାକୁ ବି ଅନୁମାନ କରିବା, ତାକୁ ବି ଆମେ ପ୍ଲସ୍ ପଏଣ୍ଟ ହିସାବରେ ନେବା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯୋଗାଯୋଗ କରନ୍ତୁ ମୋ ସାଙ୍ଗରେ। ଆପଣଙ୍କର ଯେଉଁ କାମ, ଆପଣଙ୍କର କଳାକୁ ଲୋକଲୋଚନକୁ ଆଣିବା, ଆକୁ ପ୍ରପର ରେକଗ୍ନିସନ୍ ଦେବା, ଏଇଟା ମୋର ଡ୍ୟୁଟି। ନମସ୍କାର। ଆମର ବୁଣାକାର ଭାଇମାନଙ୍କୁ, ସମ୍ବଲପୁରୀ ବୁଣାକାର ଭାଇମାନଙ୍କୁ ମୁଁ ଆଜି ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ଆମର ଏଇ ସମ୍ବଲପୁରୀ ଶାଢ଼ୀର ନୁହଁ, ଏଇଟା ହେଉଛି ଜାମଦାନୀ ଶାଢ଼ୀ। ଜାମଦାନୀ ଶାଢ଼ୀ ଯେଉଁଟାକି ବେଙ୍ଗଲରେ, ୱେଷ୍ଟ ବେଙ୍ଗଲରେ ବହୁତ ପପୁଲାର ଅଛି, କିନ୍ତୁ ତାର ଓରିଜିନାଲ ହେଇଛି ଯେଉଁଟାକି ଆମର ବାଂଲାଦେଶ କୁହାଯାଉଛି। ବାଂଲାଦେଶର ରୂପସୀର ଗୋଟେ ଭିଲେଜ, ସାଉଥ ରୂପସୀ ବୋଲି ଯେଉଁ କୁହାଯାଉଛି, ଗୋଟେ ଡିଷ୍ଟ୍ରିକ୍ଟ ନାରାୟଣଗଞ୍ଜ ନାରାୟଣଗଞ୍ଜ ଡିଷ୍ଟ୍ରିକ୍ଟରେ ଏ ଶାଢ଼ୀର ଉତ୍ପତ୍ତି ସ୍ଥଳ। ଏ ଶାଢ଼ୀଟା ଯେତେବେଳେ ମୋଗଲମାନେ ଶାସନ କରୁଥିଲେ, ସେଇ ଟାଇମରେ ଏ ଶାଢ଼ୀର ଉତ୍ପତ୍ତି ହେଇଛି। ଆର ହିଷ୍ଟ୍ରିକାଲ ଇମ୍ପୋର୍ଟାନ୍ସ ବି ଗୋଟେ ଅଛି। ଏଇଟା ବର୍ତ୍ତମାନ ଇଣ୍ଡିଆରେ ଗୋଟେ କଷ୍ଟଲି ଶାଢ଼ୀ ବୋଲି ନିଆଯାଉଛି। ମୁଁ ଆପଣଙ୍କୁ ଏହାର ପ୍ରୋସେସ୍ କହିବି କେମିତି ତିଆରି ହେଉଛି। ଆମେ ଖାଲି କମ୍ପେୟାର କରିବା, ସମ୍ବଲପୁରୀ ସାଙ୍ଗେ ଏଇ ଶାଢ଼ୀକୁ କମ୍ପେୟାର କରିବା ଆଉ ଦେଖିବା, ଜାଣିବା ଯେ ଆମ ଶାଢ଼ୀ ଆଙ୍କଠାରୁ କିଛି ଗୁଣରେ କମ୍ ନୁହଁ। ଆଙ୍କର ପ୍ରୋସେସ୍ ଆଉ ଆଙ୍କର ଯେଉଁ କାମ ହେଉଛି, ତାଠାରୁ ଆମ ଶାଢ଼ୀ ଆହୁରି ଯଥେଷ୍ଟ ଭଲ ଅଛି। କିନ୍ତୁ ଏଇ ଶାଢ଼ୀ ଗୁଡ଼ାକର ଯେହେତୁ ମାର୍କେଟିଂ ଭଲ ଅଛି, ଏହାର ପବ୍ଲିସିଟି ତାଙ୍କର ଭଲ କରିଛନ୍ତି, ଏ ଶାଢ଼ୀ ଗୁଡ଼ାକ ବହୁତ କଷ୍ଟଲି ବିକ୍ରି ହୁଏ। ଆମର ଏଙ୍କର ଶାଢ଼ୀ ଦେଖିବାକୁ ଗଲେ, ଆମ ସମ୍ବଲପୁରୀ ଶାଢ଼ୀ ଯେଉଁଟାକି ମିଳୁଛି, ତାର କାମ ତୁଳନାରେ ସମ୍ବଲପୁରୀ ଶାଢ଼ୀର ଦାମ ବହୁତ କମ୍ ହେଉଛି। ଯଦିଓ ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ଯେଉଁ ବହୁତ ତାର ଇମ୍ପୋର୍ଟାନ୍ସ ଅଛି, କିନ୍ତୁ ବୁଣାକାର ମାନେ ତାର ଉପଯୁକ୍ତ ରେଟ୍ ପାଇପାରୁନାହାନ୍ତି। ତ ମୁଁ କିନ୍ତୁ ଛାଡ଼ନ୍ତୁ ସେ କଥା, ଆମେ କାହିଁକି ପାଉନାହାନ୍ତି, ଆମେ ତାର ଉପଯୁକ୍ତ ରେଟ୍ ପାଇବା ପାଇଁ ଚିନ୍ତା କରିବା। କିନ୍ତୁ ଆସନ୍ତୁ ଆଜି ଦେଖି ନେଇଯିବା ଜାମଦାନୀ ଶାଢ଼ୀ। ମୁଁ ଆପଣଙ୍କୁ ତିନି ଗୋଟି ଶାଢ଼ୀ ଦେଖେଇବି, ମାତ୍ର ତିନି ଗୋଟି ଶାଢ଼ୀ ଦେଖେଇବି ଜାମଦାନୀର, ଯେଉଁ ଶାଢ଼ୀ ଗୁଡ଼ାକର ଦାମ ହେଉଛି, ତିନି ଗୋଟି ଶାଢ଼ୀ, ଗୋଟେ ଶାଢ଼ୀର ଦାମ ହେବ 1,95,000 ଟଙ୍କା। ହଁ ଆଜ୍ଞା, 1,95,000 ଟଙ୍କା। ଆଉ ଗୋଟେ ଶାଢ଼ୀର ଦାମ ହେବ 2,25,000 ଟଙ୍କା। ଆଉ ଗୋଟେ ଶାଢ଼ୀର ଦାମ ହେବ 5,40,000 ଟଙ୍କା। ମୁଁ ଏବେ ଯେଉଁ ଶାଢ଼ୀଟା ଆପଣଙ୍କୁ ଦେଖାଉଛି, ଇଏ ହେଉଛି କଟନ ଜାମଦାନୀ ବୁଟା ବ୍ଲୁ ଶାଢ଼ୀ। ଏ ଶାଢ଼ୀର ନାଁ ସେମାନେ ଦେଇଛନ୍ତି ହାତ ତିଆରି ସୂତା ଜାମଦାନୀ ବୁଟା ବ୍ଲୁ ଶାଢ଼ୀ। ଆମେ ବର୍ତ୍ତମାନ ଏ ଶାଢ଼ୀଟାକୁ ଦେଖିନିଅନ୍ତୁ। ଇଏ ହେଉଛି ପିଓର କଟନ ଶାଢ଼ୀ। ଏହାର ଦାମ ହେଉଛି 1,95,000 ଟଙ୍କା। ଏଇ ଶାଢ଼ୀଟାକୁ ଜାମଦାନୀ ଶାଢ଼ୀ କୁହାହେଉଛି ଆଉ ଆକୁ ଓରିଜିନାଲି ସମସ୍ତେ ଜାଣନ୍ତି, କୁହନ୍ତି ଢାକାଇ ଜାମଦାନୀ ଶାଢ଼ୀ। ଏ ଶାଢ଼ୀର ବୁଣିବା ପ୍ରଣାଳୀ ଆଉ ଆମର ବୁଣାଳି ପ୍ରଣାଳୀ କିଛି ଅଲଗା ଅଛି। ଏଇଟା ଶାଢ଼ୀଟାକୁ ଆପଣ ଦେଖିବେ, ଏଇ ଶାଢ଼ୀଟା ଏସବୁ କାମ ଗୁଡ଼ାକ ପାଖରୁ ଦେଖନ୍ତୁ। ଏସବୁ ସୂତା, କଲର ସୂତାକୁ ଏଇଟା ଦେଇକିରି ବୁଣା ହେଇଛି, କଲର ସୂତା। ଇଏ ତାର ବର୍ଡର ଫର୍ଡର ରହିଲା, ଆପଣ ପାଖରୁ ଦେଖି ନିଅନ୍ତୁ। ତ ଆପଣଙ୍କର ମୋ ବୁଣାଳୀମାନଙ୍କ ପାଇଁ ତିଆରି କରୁଛି ଏ ଭିଡ଼ିଓଟା, ଆପଣଙ୍କର ଆଇଡ଼ିଆ ଆସିବ ସେମାନେ କେମିତି ତିଆରି କରୁଛନ୍ତି। ଏ ଶାଢ଼ୀରେ ଗୋଲ୍ଡେନ୍ ଜରି ଲାଗିଛି, ଗୋଲ୍ଡର ଜରି ଲାଗିଛି। 1,95,000 ଟଙ୍କାରେ ଯେତେବେଳେ ବିକୁଛନ୍ତି, କିଛି କାମ ଦେଖାଉଛନ୍ତି ଗୋଲ୍ଡର ଲଗେଇକିରି। ଆଉ ଏଇଟା ରହିଲା ତାର ଶାଢ଼ୀ। ଏଇଟା ହେଉଛି ବ୍ଲୁ କଲର୍ର ବଡି ଅଛି, ଆମେ ବଡିକୁ ବି ଦେଖିବା। ତାର ଏସବୁ ପାର୍ଟ ଗୁଡ଼ାକ ଦେଖି ନିଅନ୍ତୁ। ତାର ପୁରା ଏଣ୍ଟାୟାର ବଡି ରହିଲା ଏଇଟା। ଏଇଟା ତାର ବର୍ଡର ଗୁଡ଼ାକ ଦେଖନ୍ତୁ। ତାର ବର୍ଡର ଗୁଡ଼ାକ ଯୋଉଟାକି ଆମେ ଛୋଟରେ ଦେଖେଇଥିଲୁ, ଆପଣ ବର୍ଡର ଗୁଡ଼ାକ ପାଖରୁ ଦେଖି ନିଅନ୍ତୁ। ତ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ। 1,95,000 ଟଙ୍କାରେ ଏ ଶାଢ଼ୀ ବୁଣା ହେଉଛି, ବିକ୍ରି ହେଉଛି। ଏଗୁଡ଼ାକ ସବୁ ହେଉଛି ହାତ ବୁଣା ଶାଢ଼ୀ। ଏଥିରେ ଯେଉଁ ମଝିରେ ଗୋଲ ଗୋଲ ଅଛି, ଏଗୁଡ଼ାକ ସବୁ ଗୋଲ୍ଡେନ୍ କାମ ଲାଗିଛି। 1,95,000 ଟଙ୍କାରେ ଏ ଶାଢ଼ୀ। ଏଇଟା ରହିଲା ବର୍ଡର, ଉପରେ ରହିଲା ବର୍ଡର, ତଳେ ରହିଲା ବର୍ଡର। ତଳ ବର୍ଡରଟା ଟିକେ ଚଉଡ଼ା କରିଛନ୍ତି। ଆଉ ଆଞ୍ଚଲ ଯାହାକୁ ଆମେ କହୁଛୁ, ଏଇଟା ହେଉଛି ତାଙ୍କର ଆଞ୍ଚଲ। ଏଇଟା ହେଉଛି ତାଙ୍କର ଆଞ୍ଚଲ। ଆଞ୍ଚଲ ପରେ ଏଇଟା ରହିଲା ତାଙ୍କର ବଡି। ଦୂରରୁ ଦେଖି ନିଅନ୍ତୁ। ଇଏ ରହିଲା ସେଇ ଶାଢ଼ୀ ଯେଉଁଟାକି 1,95,000। ଏଇ ଶାଢ଼ୀଟାକୁ ଭାଙ୍ଗ କରିକି ରଖାହେଇଛି ପୁରା ପାଖରୁ ଆପଣଙ୍କୁ ଦେଖେଇବା ପାଇଁ। ଏହାର ଥ୍ରେଡ୍ ଜିନିଷ ଦେଖନ୍ତୁ। ଏଟାର ଓଲଟା ପଟର ଜିନିଷ, ଯେଉଁ ପଟେ ଭିତର ପଟକୁ ରହିବ, ସେ ଭିତର ପଟରେ କେମିତି କାମ ହେଇଛି ଆପଣ ସୂତା ଗୁଡ଼ାକ ଆପଣ ଦେଖିଲେ ଜାଣିପାରିବେ। ଏଗୁଡ଼ାକ ଗୋଟେ ଗୋଟେ ସୂତାକୁ ଦିଆଇକିରି ବୁଣା ହେଇଛି। ମାନେ ଆପଣ ଏଇଠି ଦେଖି ନିଅନ୍ତୁ, ମୁଁ ଯଦି ଆପଣଙ୍କୁ କ୍ରସ୍ କରୁଛି, ଏଇ ଯେଉଁ ୟେଲୋ ଗ୍ରୀନ୍ କଲର୍, ଏଇ ଯେଉଁ ପିଙ୍କ କଲର୍, ଏଇ ଯେଉଁ ସୂତା ଲାଗିଛି, ଏଇଟା ଗୋଟେ ସୂତା। ଏ ସୂତାକୁ ଆ ଭିତରେ କରିକି ଏମାନେ ବୁଣିଛନ୍ତି। ଆଉ ଏଇଟା ବି କଟନର, ଏଇଟା ସବୁ ବି କଟନର 1,95,000 ଟଙ୍କା ଶାଢ଼ୀ। ଏଇଟା ହାତ ବୁଣା ଶାଢ଼ୀ। ଆଉ ହାତ ବୁଣା ଯେଉଁ ଆମର ବି ଯେମିତି ସମ୍ବଲପୁରୀ ଶାଢ଼ୀ ହାତ ବୁଣା ହେଉଛି, ତାର ଯେମିତି ମାହାତ୍ମ୍ୟ ରହିଛି, ଏ ଶାଢ଼ୀର ବି ସେମିତି ଇଣ୍ଟରନ୍ୟାସନାଲ ମାର୍କେଟରେ ଗୋଟେ ମାହାତ୍ମ୍ୟ ରହୁଛି। ଆକୁ କହୁଛନ୍ତି ଢାକାଇ ଜାମଦାନୀ ଶାଢ଼ୀ। ଏଇଟା ହେଉଛି 1,95,000 ଟଙ୍କା।
ଏଇଟା ଭିତର ପଟ ରହିଲା, ମାନେ ଶାଢ଼ୀର ଭିତର ପଟଟାକୁ ସେମାନେ ଦେଖାଉଛନ୍ତି, ଯୋଉଟାକି ବାହାରକୁ ଅଲଗା ପଟ। ଏଇ ଭିତର ପଟୁ ଦେଖିଲେ ହିଁ ଏଇଟା ଓରିଜିନାଲ କି ଡୁପ୍ଲିକେଟ ଜଣା ପଡ଼େ। ଏ ଶାଢ଼ୀଟା ପୁରା କମ୍ପ୍ଲିଟ ହାତରେ ତିଆରି ହେଇଛି। ଏ ଶାଢ଼ୀର ଦାମ ହେଉଛି 1,95,000 ଟଙ୍କା ରିଟେଲ ପ୍ରାଇସ୍। ମାନେ କଷ୍ଟମର ଗୋଟେ ନେବା ପାଇଁ ଚାହିଁଲେ ଏଇଟା 1,95,000 ଟଙ୍କା ଦେଇକିରି ନେବ। ତ ମୁଁ ଆପଣଙ୍କୁ ଏଇ ଶାଢ଼ୀ ଦେଖେଇବାର ଅର୍ଥ ହେଉଛି, ବୁଣାକାର ଭାଇମାନେ, ତ ଆପଣ ବି ଯଦି କିଛି ଏମିତି ଭଲ କାମ କରୁଛନ୍ତି, ସମ୍ବଲପୁରରେ ଶାଢ଼ୀ ବୁଣୁଛନ୍ତି, ଯାହାର ଦାମ ଆପଣ ଭାବୁଛନ୍ତି 1 ଲକ୍ଷ 2 ଲକ୍ଷ ଟଙ୍କା ହେବା ଦରକାର, ଆପଣଙ୍କ ସେଥିରେ ପରିଶ୍ରମ ରହୁଛି କିମ୍ବା ଆପଣ ବୁଣି ପାରିବେ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ କଥାବାର୍ତ୍ତା ହେବା ଆଉ ଖୋଲାଖୋଲି କଥାବାର୍ତ୍ତା ହେବା। କିନ୍ତୁ ଆପଣମାନଙ୍କର କାମକୁ ଆମେ ତ ଏଠି ଆମର ଲୋକାଲ ଲୋକ ଆମର ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଯଦି ସେମିତି କିଛି ଏକ୍ସକ୍ଲୁସିଭ ଶାଢ଼ୀ ଆପଣ ତିଆରି କରିପାରିବେ, ଜଣଙ୍କ ପାଇଁ ତିଆରି କରିପାରିବେ, ଆମେ କେଉଁ କେଉଁ ଟାଇପ୍ର ଡିଜାଇନର ହେଇପାରିବ, ଆମେ କଥାବାର୍ତ୍ତା ହେବା। ମୁଁ ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଇଏ ବି ଢାକାଇ ଜାମଦାନୀ ଶାଢ଼ୀ, କଟନ ଶାଢ଼ୀ। ଆର ଦାମ ହେଉଛି 2,25,000 ଟଙ୍କା। ଆପଣ ଦେଖନ୍ତୁ, ଆଉ ଆପଣ ମୋର ଯେଉଁ ବୁଣାକାର ଭାଇମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ସ୍ପେସିଫିକଲି ଦେଖାଉଛି। ଏଇ ଶାଢ଼ୀର ଦାମ ହେଉଛି 2,25,000 ଟଙ୍କା। ଆଉ ଏ ଶାଢ଼ୀ ଠାରୁ କୌଣସି ଗୁଣରେ ଆମର ସମ୍ବଲପୁରୀ ଶାଢ଼ୀ କମ୍ ନାହିଁ। ଏଇ ଯେଉଁ ଶାଢ଼ୀ ଅଛି, ଏଠି ଆପଣ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଜିନିଷ ଦେଖୁଛନ୍ତି, ଏଗୁଡ଼ାକରେ ସବୁ ସିଲଭର ଜରି ଲାଗିଛି, ସିଲଭର ଜରି। ଆଉ ଏଇଥିପାଇଁ ଏହାର ଦାମ ଅଛି। ଏଇଟା ବି ହାତ ତିଆରି ଶାଢ଼ୀ, ହାତ ତିଆରି ଶାଢ଼ୀ। ଏ ଶାଢ଼ୀ କୁ ବି କୁହାଯାଉଛି ଜାମଦାନୀ କଟନ ରିଗାଲ ବ୍ଲୁ ଶାଢ଼ୀ। ଏ ଯେଉଁ ଶାଢ଼ୀ ଯିଏ ତିଆରି କରିଛନ୍ତି, ସେ ଶାଢ଼ୀର ଦାମ ଦେଇଛନ୍ତି। ଢାକାଇ ଶାଢ଼ୀ ୟାକୁ କୁହାଯାଏ। ଏଇଟା ଯେହେତୁ ବାଂଲାଦେଶର ଓରିଜିନାଲ ସେଇ ଜାଗାରୁ ତିଆରି ହେଇଛି, ସେଥିପାଇଁ କୌଣସି ଜାଗାରେ ବି ତିଆରି ହେଲେ, ଏଇ ପ୍ରୋସେସରେ ତିଆରି ହେଲେ ତାକୁ ଢାକାଇ ଜାମଦାନୀ ଶାଢ଼ୀ ତିଆରି କୁହାଯାଏ। ଆଉ ବେଙ୍ଗଲର ଇଏ ଗୋଟେ ହେଉଛି ଗର୍ବ। ଆମର ଯେଉଁ ୱେଷ୍ଟ ବେଙ୍ଗଲ ଅଛି, ୱେଷ୍ଟ ବେଙ୍ଗଲରେ ଏ ଶାଢ଼ୀ ପ୍ରଚୁର ପରିମାଣରେ ତିଆରି ହୁଏ, ପ୍ରଚୁର ପରିମାଣରେ ତିଆରି ହୁଏ। ମାନେ ଏ ଶାଢ଼ୀ ବେଙ୍ଗଲୀ ମାନଙ୍କର ବହୁତ ଗର୍ବର ଶାଢ଼ୀ ଏଇଟା। ତାଙ୍କର ପରମ୍ପରା ମୋଗଲ ସାମ୍ରାଜ୍ୟ ଟାଇମରୁ ୱେଷ୍ଟ ବେଙ୍ଗଲରେ ଯେଉଁ ଆମର ଅଛନ୍ତି ବା ଢାକା ଇଷ୍ଟ ବେଙ୍ଗଲରେ ଯେଉଁ ଆଗରୁ ଯେଉଁ ଥିଲା ବାଂଲାଦେଶ ବୋଲି କୁହାହେଉଛି, ସେଇ ଏରିଆରେ ଏ ଶାଢ଼ୀ ତିଆରି କରାହୁଏ। ସାରା ପୃଥିବୀକୁ ରପ୍ତାନୀ କରୁଥିଲେ ମୋଗଲମାନେ। ଏଇଟା କଲୋନିଆଲ ଟାଇମରେ ଏ ଶାଢ଼ୀର ଟିକେ ଡିକ୍ଲାଇନ୍ ହେଲା, କାହିଁକିନା ଯେତେବେଳେ କଲୋନିଆଲ ଟାଇମରେ ଯେତେବେଳେ ବ୍ରିଟିଶ ମାନେ ଆସିଲେ, ଏ ଶାଢ଼ୀକୁ ଟିକେ ସେମାନେ ଦବେଇବା ପାଇଁ ଚେଷ୍ଟା କଲେ, କାହିଁକିନା ତାଙ୍କର ମିଲ୍ ଶାଢ଼ୀ ଚଲେଇବା ପାଇଁ ଚାହିଁଲେ। କିନ୍ତୁ ଏ ଶାଢ଼ୀ ଆଜି ପର୍ଯ୍ୟନ୍ତ ତିଷ୍ଠିକି ରହିଛି। ଇଏ ହେଉଛି କାମ, ଇଏ ହେଉଛି ସୂତାକୁ ଥ୍ରେଡ୍ କରାଇକିରି କରାହେଉଛି। ଆମ ବାନ୍ଧ କାମ ଠାରୁ ଇଏ ସେତେ, ଆମ ବାନ୍ଧ ଏଇ କାମ ଠାରୁ କୌଣସି ଗୁଣରେ ମାନେ କମ୍ ନୁହଁ। ଏଟା ବି ହାତରେ ତିଆରି ହେଉଛି, ଆମ ଶାଢ଼ୀ ବି ହାତରେ ତିଆରି ହେଉଛି। ଆମର ବମକେଇ ଶାଢ଼ୀ ଯେମିତି ଡିଜାଇନରେ ତିଆରି ହେଉଛି, ଏଇ ଟାଇପ୍ ଶାଢ଼ୀ ସେଇ ଟାଇପ୍ର କରାହେଉଛି। ଏଟାକୁ ପଛପଟ ସାଇଡ୍ ଗୁଡ଼ା ଦେଖନ୍ତୁ। ପଛପଟ ଶାଢ଼ୀର ଯେଉଁ ପଛପଟ ଅଛି, ତାକୁ ଆପଣ ପାଖରୁ ଦେଖି ନିଅନ୍ତୁ। ଏଇଟା ହେଉଛି ଜାମଦାନୀ ଶାଢ଼ୀ, ଢାକାଇ ଜାମଦାନୀ ଶାଢ଼ୀ, ଇଏ କଟନ ଶାଢ଼ୀ। ଆର ଦାମ ହେଉଛି 2,25,000 ଟଙ୍କା, 2,25,000 ଟଙ୍କା। ଆଉ ଏ ଶାଢ଼ୀ ବି ଇଣ୍ଟରନ୍ୟାସନାଲ ମାର୍କେଟରେ ଭଲ ଡିମାଣ୍ଡ ଅଛି। ଏଟାକୁ ପୁରା ଦୂରରୁ ଦେଖିଲେ ଆପଣ ଜାଣନ୍ତୁ, ଏଇଟା ହେଉଛି 2,25,000 ଟଙ୍କାର ଶାଢ଼ୀ। ଏବେ ମୁଁ ଆପଣଙ୍କୁ ଯେଉଁ ଶାଢ଼ୀ ଦେଖୁଛି, ସେ ଶାଢ଼ୀର ଦାମ ହେଉଛି 5,40,000 ଟଙ୍କା, 5,40,000 ଟଙ୍କା। ଏ ଶାଢ଼ୀର ନାଁ ସେମାନେ ଦେଇଛନ୍ତି ହାତ ବୁଣା କଟନ ଜାମଦାନୀ ଗ୍ରେ ଶାଢ଼ୀ। ଏ ଶାଢ଼ୀର ପୁରା କମ୍ପ୍ଲିଟ୍ ଏମାନେ ତାକୁ ଦେଖେଇଛନ୍ତି, ଆପଣ ଦେଖିଦିଅନ୍ତୁ, ପାଖରୁ ପୁରା ଦେଖିଲେ ଜାଣିପାରିବେ। ଏଇଟା ଉପର ସାଇଡ଼ର ଶାଢ଼ୀ ଅଛି, ବର୍ଡର, ବଡି। ଆଉ ମୁଁ ଭାବୁଛି ଆପଣ ଆକୁ ଦେଖନ୍ତୁ। ଏଇଟା ହେଉଛି ଦାମ ହେଉଛି 5 ଲକ୍ଷ ଟଙ୍କା। ସେ କହୁଛନ୍ତି ଦୁଇ ଜଣ ୱେଭର୍ସ 8 ଘଣ୍ଟା ଦିନକୁ ପରିଶ୍ରମ କରି ଏମାନେ 23 ମାସ ଲାଗିଛି ୟାଙ୍କୁ ଏ ଶାଢ଼ୀ ତିଆରି କରିବା ପାଇଁ।
ଦୁଇ ଜଣ ୱେଭର୍ସକୁ 8 ଘଣ୍ଟା ଦିନକୁ ପରିଶ୍ରମ କରିକି 23 ମାସରେ ଏ ଶାଢ଼ୀକୁ ସାରିଛନ୍ତି। ଆଉ ଏ ଶାଢ଼ୀରେ ଗୋଲ୍ଡର ଜରି ଲାଗିଛି ଆଉ ସିଲଭରର ଜରି ଲାଗିଛି। ଗୋଲ୍ଡର ଜରି ବହୁତ କମ୍ ଲାଗିଛି ଆଉ ସିଲଭରର ଜରି ବହୁତ ଅଧିକା ଲାଗିଛି। ଇଏ ହେଉଛି ଜାମଦାନୀ ଶାଢ଼ୀ। ଆଉ ଏଇଟା ଗୋଟେ ୟୁନିକ୍ ଶାଢ଼ୀ ଅଛି, ଯେଉଁଟାର ଦାମ ଅଛି 5,40,000 ଟଙ୍କା। ତା ଶାଢ଼ୀଟା କମ୍ପ୍ଲିଟ୍ ଦୂରରୁ ଆପଣ ଦେଖନ୍ତୁ। ଆଉ ଆର ଆଞ୍ଚଲ ସେଇ ଟାଇପ୍ର ନାହିଁ। ଆଉ ଏଇଟା ରହୁଛି ତାର ଆଞ୍ଚଲ ଅଳ୍ପ। ଏଟା ପୁରା ଏଣ୍ଟାୟାର ବଡିରେ ଏଇ ଟାଇପ୍ର କାମ ହେଇଛି। ଆପଣ ଦେଖନ୍ତୁ, ଆମର ସମ୍ବଲପୁରୀ ଶାଢ଼ୀ ଏଇ ଶାଢ଼ୀରୁ କୌଣସି ଗୁଣରେ କମ୍ ନାହିଁ। 5,40,000 ଟଙ୍କାର ଇଏ ହେଉଛି ଜାମଦାନୀ ଶାଢ଼ୀ। ଆପଣ କାମ ଗୁଡ଼ାକ ମୁଁ ବୁଣାକାର ଭାଇମାନଙ୍କୁ ଏଇଟା ଦେଖାଉଛି, ତ ସେମାନେ ଆକୁ ଦେଖିକିରି ଅନୁମାନ କରିପାରୁଥିବେ ଯେ ତାଙ୍କର ଆମର ଯେଉଁ କାମ ଅଛି, ଆମ କାମ ତାଙ୍କ ତୁଳନାରେ କିଛି କମ୍ ନାହିଁ। ତ ଆପଣଙ୍କର ଶାଢ଼ୀକୁ ଏଇ ଟାଇପ୍ର ଗୋଟେ ବ୍ରାଣ୍ଡିଂ କରିବାର ମୋର ଲକ୍ଷ୍ୟ ରହିଛି। ତ ଆପଣମାନେ ଯଦି ଭଲ ଶାଢ଼ୀ ବୁଣୁଛନ୍ତି, ଭଲ କାମ କରୁଛନ୍ତି, ତବେ ଆପଣ କଣ୍ଟାକ୍ଟ ମୋତେ ଡାଇରେକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆର ଅନ୍ୟ ଜିନିଷ ଦେଖୁଛି। ଏଇଟା ଓଲଟା, ମାନେ ଶାଢ଼ୀର ବ୍ୟାକ୍ ସାଇଡ଼୍, ଯେଉଁଟାକୁ ଦେଖିଲେ ଆପଣ ଜାଣିପାରିବେ ଏଇଟା ବାନ୍ଧ କାମ ନୁହଁ। ଏ ଗୋଟେ ଗୋଟେ ସୂତା, ଗୋଟେ ଥ୍ରେଡ୍ର ସୂତାରେ ଏଇଟା ସବୁ ଡିଜାଇନ୍ କରାହେଇଛି କପଡ଼ା ଉପରେ। ମାନେ ସେ କନା ବିଭିନ୍ନ ସୂତାର ଏଇଟା ହେଉଛି ଥ୍ରେଡିଂ ସିଷ୍ଟମରେ କରାହେଇଛି ଏ ଶାଢ଼ୀ। ଏଇଟା ଏମାନଙ୍କୁ କହିବା କଥା 23 ମାସ ଲାଗିଛି ଦୁଇ ଜଣ ୱେଭର୍ସଙ୍କର କାମ କରିକି। ବ୍ୟାକ୍ ସାଇଡ୍, ଶାଢ଼ୀର ବ୍ୟାକ୍ ସାଇଡ୍ଟା ଯେଉଁଟାକି ଭିତର ପଟେ ରହିବେ, ଲୋକଙ୍କୁ ଦେଖାଯିବନି। ଏଇଟା ହେଉଛି ତାର। ଆପଣ ଦୂରରୁ ଆପଣ ଦେଖିଲେ ଜାଣିପାରିବେ ଏ ଶାଢ଼ୀର ହେଉଛି ଏଇଟା ହେଉଛି କମ୍ ଗୋଲ୍ଡ ଆଣ୍ଡ ସିଲଭରର ୱାର୍କ ହେଇଛି। ଏ ତ ଥିଲା ଆମର ଗୋଟେ ପ୍ରୟାସ ଅଛି, ଆପଣମାନେ ତାକୁ ବଢ଼ି ଦେଖନ୍ତୁ।